ଆତ୍ମାହୁତି ଉଦ୍ୟମ କରିଥିବା ରାଜଗାଙ୍ଗପୁର ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁ। ରାଉରକେଲା ଆଇଜିଏଚ୍ରେ ଆଖି ବୁଜିଲେ। ଗତ ଶୁକ୍ରବାର ଦେହରେ ନିଆଁ ଲଗାଇ ଦେଇଥିଲେ। ନାବାଳିକାଙ୍କୁ ଅଭିଯୁକ୍ତ ଜଣକ ବାରମ୍ବାର ହଇରାଣ କରୁଥିବା ଅଭିଯୋଗ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମାଲକାନଗିରିର MB 26 ଏବଂ ରାଖଲଗୁଡ଼ା ଗାଁ ମଧ୍ୟରେ ଉତ୍ତେଜନା। ଅଘଟଣ ଆଶଙ୍କାରେ ପୋଲିସ ଛାଉଣି। ବାହାର ଲୋକଙ୍କୁ ଗାଁ ଭିତରକୁ ଯିବା ମନା। 4 ଦିନ ସ୍କୁଲ ଛୁଟି ଘୋଷଣା। କାମାକ୍ଷାନଗରରେ ଭଡ଼ାଘରେ ଚାଲିଥିଲା ବ୍ରାଉନ୍ ସୁଗାର ବେପାର। ମାଡ଼ି ବସିଲା ଅବକାରୀ ବିଭାଗ। 60 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଗୋଟିଏ ପରିବାରର 3 ଗିରଫ। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ରଚନାର 150 ବର୍ଷ ପୂର୍ତ୍ତି। ଆଜି ସଂସଦରେ 10 ଘଣ୍ଟାର ବିଶେଷ ଚର୍ଚ୍ଚା। ମୋଦିଙ୍କ ଭାଷଣରୁ ଲୋକସଭାରେ ଆଲୋଚନା। ଆସନ୍ତାକାଲି ରାଜ୍ୟସଭାରେ ଚର୍ଚ୍ଚା ଆରମ୍ଭ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଭାରତ ପାକିସ୍ତାନ ସୀମା ଏଲ୍ଓସି ନିକଟରେ ପାକ୍ ପ୍ରାୟୋଜିତ 68ଟି ଆତଙ୍କୀ ଲଞ୍ଚପ୍ୟାଡ୍ ସକ୍ରିୟ। ଅନୁପ୍ରବେଶ ପ୍ରସ୍ତୁତିରେ 120 ଆତଙ୍କବାଦୀ। ଗୋଇନ୍ଦା ସୂଚନା ପରେ ହାଇ ଆଲର୍ଟ। ସୁରକ୍ଷା ବଳକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ। ଟଳିନି ଇଣ୍ଡିଗୋ ସଙ୍କଟ। ବୁଧବାର ସୁଦ୍ଧା ବିମାନ ସେବା ସ୍ୱାଭାବିକ ହେବା ଆଶା। ଯାତ୍ରୀଙ୍କୁ ରିଫଣ୍ଡ ହେଲାଣି 610 କୋଟି ଟଙ୍କା। 3000ରୁ ଅଧିକ ଲଗେଜ ଫେରସ୍ତ। ଯାତ୍ରୀଙ୍କ ସହାୟତା ଲାଗି ଖୋଲିଛି ସ୍ୱତନ୍ତ୍ର ସପୋର୍ଟ ସେଲ୍। ଆସନ୍ତାକାଲି ବାରବାଟୀ ଟି20। ଆଜି ଅପରାହ୍ନରେ ନେଟ୍ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା। ଆଜି ଶ୍ରୀମନ୍ଦିରରେ ଦର୍ଶନ କରିବାକୁ ଯାଇପାରନ୍ତି କିଛି ଭାରତୀୟ ଖେଳାଳି।